ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ନାଭିକ ଜେନେରାଲ ଡ୍ୟୁଟି ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି Indian Coast Guard, Ministry of Defence। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ନାଭିକ ଜେନେରାଲ ଡ୍ୟୁଟି। ସୋ ଫ୍ରେଣ୍ଡସ୍, ଅନଲାଇନ୍ରେ କି ଆପ୍ଲାଏ ଆରମ୍ଭ ହେବ 13 ଫେବୃଆରୀ 24ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 27 ଫେବୃଆରୀ 2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଆମେ ଦେଖିବା। ଦେଖନ୍ତୁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେ ସବୁ ଅଲ୍ ଇଣ୍ଡିଆରେ କି ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଆମେ ଦେଖିବା। ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର 10+2 ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଥିରେ ଆପଣଙ୍କର ମ୍ୟାଥ୍ ଆଉ ଫିଜିକ୍ସ ଆପଣଙ୍କର କମ୍ପଲସରି, ଆପଣଙ୍କର ଏ ଦୁଇଟା ସବଜେକ୍ଟ ରହିଥିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଏଜ୍ର ଲିମିଟ୍, ତ ଏଜ୍ ଲିମିଟ୍ 18ରୁ 22 ବର୍ଷ ଆପଣଙ୍କର ହେଇଥିବ। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 22 ବର୍ଷ। ମାନେ 1 ସେପ୍ଟେମ୍ବର 2002ରୁ 31 ଅଗଷ୍ଟ 2006 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ହେଇଥିବ। ତ ଫ୍ରେଣ୍ଡସ୍, ଏଥିରେ କି ଅପର ଏଜ୍ର ଲିମିଟ୍ ମଧ୍ୟ ରହୁଛି। ଯେଉଁମାନେ SC, ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏଥିରେ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଥିରେ ରିଲାକ୍ସେସନ୍ ରହୁଛି। ଭେକେନ୍ସି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତ ଭେକେନ୍ସି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଭେକେନ୍ସି ରହିଛି ଆମେ ଓଡ଼ିଶାରେ ଦେଖିବା। ଯେଉଁ ନର୍ଥ ଇଷ୍ଟ ରହୁଛି, ତ ନର୍ଥ ଇଷ୍ଟ ରିଜିନ୍ ଆପଣ ଓଡ଼ିଶା ରହୁଛି। ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ନର୍ଥ ଇଷ୍ଟ ଏଇସବୁ ରହୁଛି, ଆମର ଓଡ଼ିଶା ଏଥିରେ କି ରହୁଛି। ତ ଏଇ ନର୍ଥ ଇଷ୍ଟରେ କି ଆମର କି ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 27ଟି ରହୁଛି। ଦେନ୍ EWS ପାଇଁ 7ଟି ରହୁଛି, OBCରେ କି ରହୁଛି 15ଟି, STରେ କି 7ଟି ଭେକେନ୍ସି ରହୁଛି, SCରେ କି 12ଟି ରହୁଛି। ଟୋଟାଲ୍ ଏଥିରେ କି 68ଟି ଆମର ନର୍ଥ ଇଷ୍ଟ ରିଜିନ୍ ପାଇଁ, ମାନେ ଆମ ଓଡ଼ିଶା ଯେଉଁ ରହୁଛି, ତ ସେଇଥିରେ କି ଏଇସବୁ ପୋଷ୍ଟ ଗୁଡ଼ାକ ରହୁଛି। ଏତିକି ପୋଷ୍ଟ ଆପଣଙ୍କର ନର୍ଥ ଇଷ୍ଟ ରିଜିନ୍ ପାଇଁ ରହିଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଏତିକି ଆପଣଙ୍କର ରହୁଛି। ଷ୍ଟେଜ୍ 1 ରହୁଛି, ଷ୍ଟେଜ୍ 2 ରହୁଛି, ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4। ଏଇଭଳି କିଛି ଆପଣଙ୍କର ଏଥିରେ କି ଚାରିଟା ଷ୍ଟେଜ୍ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଷ୍ଟେଜ୍ 1 ଯେଉଁ ରହୁଛି ଫ୍ରେଣ୍ଡସ୍, ତ ଷ୍ଟେଜ୍ 1ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ। ଠିକ୍ ଅଛି, କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏଥିରେ କି ଏକ୍ଜାମ୍ ହେବ। ଆପଣଙ୍କର ଏକ୍ଜାମ୍ ପରେ ଆପଣମାନେ ମାନେ ଷ୍ଟେଜ୍ 2କୁ ଆପଣମାନେ ଯିବେ। ଦେଖନ୍ତୁ, ଏଥିରେ କି ଯେଉଁ ନାଭିକ ଜେନେରାଲ ଡ୍ୟୁଟି ରହିଛି, ରିଟିନ୍ ଟେଷ୍ଟ ଆପଣଙ୍କର ଦୁଇଟା ସେସନ୍ ରହିବ, ସେସନ୍ 1 ଏବଂ ସେସନ୍ 2। ଯେଉଁଥିରେ ସେସନ୍ 1ରେ କି 30 ପ୍ଲସ୍ 20, ଟୋଟାଲ୍ ଆପଣଙ୍କର 50 ମାର୍କ ଯଦି ଆପଣମାନେ ରଖିବେ, ତାହେଲେ ଆପଣଙ୍କର ପାସ୍ ହେଇଯିବେ, ମାନେ ଅନରିଜର୍ଭ କ୍ୟାଟେଗୋରୀ, EWS ଆଉ OBC। ଠିକ୍ ଅଛି। ଦେନ୍ ଆପଣଙ୍କର SC, ST category ଯେଉଁମାନେ, ସେମାନେ 27 ପ୍ଲସ୍ 17, ମାନେ ଆପଣଙ୍କର ସେକ୍ସନ୍ 1ରେ କି ରଖିବା ପାଇଁ ପଡ଼ିବ 27 ଏବଂ 17 ଆପଣଙ୍କର ସେସନ୍ 2ରେ କି 17 ରଖିବା ପାଇଁ ପଡ଼ିବ। ଟୋଟାଲ୍ ଯଦି ଆପଣମାନେ 44 ରଖୁଛନ୍ତି SC, ST candidate ମାନେ, ତାହେଲେ ଆପଣମାନେ ଏଥିରେ କି ପାସିଂ, ମାନେ ଆପଣଙ୍କର ଯେଉଁ ଷ୍ଟେଜ୍ 2କୁ ଆପଣମାନେ ପାସ୍ ହେଇଯିବେ, ଆପଣମାନେ ଷ୍ଟେଜ୍ 2କୁ କ୍ଲିୟର୍ କରିବେ। ଠିକ୍ ଅଛି। ତ ଏଠାରେ କି ଡିଟେଲ୍ସ ଦିଆହେଇଛି, ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସେକ୍ସନ୍ 1ରେ କି ରହୁଛି ମ୍ୟାକ୍ସିମମ୍ 60 ମାର୍କ ଏବଂ ଆପଣଙ୍କର ଟାଇମ୍ ଲିମିଟ୍ ରହୁଛି 45 ମିନିଟ୍। ଟୋଟାଲ୍ ଆପଣଙ୍କୁ 60ଟା କୋଶ୍ଚେନ୍ ଆସିବ, ଯେଉଁଥିରେ ମ୍ୟାଥ୍ 20ଟା ଆସିବ, ସାଇନ୍ସ 10ଟା ଆସିବ, ଇଂଲିଶ 15ଟା, ରିଜନିଂ 10ଟି, GK 5ଟି। ତ ଏଭଳି କି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, EWS, OBC category, ତ ସେମାନଙ୍କୁ ଏଥିରେ କି ମାନେ ପାସିଂ ମାର୍କ ଏଥିରେ କି ରହିଛି। ଠିକ୍ ଅଛି। ପାସିଂ ମାର୍କ ଏଥିରେ କି 30 ମାର୍କ ଆପଣଙ୍କର ପାସିଂ ମାର୍କ ଏଥିରେ କି ରଖିବା ପାଇଁ ପଡ଼ିବ ଏବଂ ଯେଉଁମାନେ କି SC, ST category ରହିଛନ୍ତି, ସେମାନଙ୍କର 27 ମାର୍କ ଏତିକିରୁ, ମାନେ ଟୋଟାଲ୍ ଆପଣଙ୍କର 60ରୁ 27 ମାର୍କ। ଇଏ ଅନରିଜର୍ଭ କ୍ୟାଟେଗୋରୀ, EWS ମାନଙ୍କର କି 60ରୁ ଆପଣଙ୍କର 30 ମାର୍କ ଆପଣଙ୍କୁ, ମାନେ ଅଧା ଆଉ ରଖିବା ପାଇଁ ପଡ଼ିବ। ସିଲାବସ୍ ଆପଣଙ୍କର ଏଥିରେ କି 10th କ୍ଲାସ୍ରେ କି ଯେଉଁ 10th standard ବା ଆପଣଙ୍କର ଦଶମ ଲେବୁଲ୍ ହିଁ ସିଲାବସ୍ ଆପଣଙ୍କର ଏଥିରେ କି ଆସିବ। ଠିକ୍ ଅଛି। ତ ଏଇଭଳି କିଛି ରହୁଛି। ସେମିତି ସେସନ୍ ଟୁରେ କି ସେମିତି ଆପଣଙ୍କର ରହୁଛି, ମ୍ୟାକ୍ସିମମ୍ 50ଟା ମାର୍କ ଆସିବ। ଦେନ୍ ଆପଣଙ୍କର ଟାଇମ୍ ଲିମିଟ୍ ରହିବ 30 ମିନିଟ୍ ଏବଂ ଆପଣଙ୍କର କ୍ୱେଶ୍ଚନ୍ 50ଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଯେଉଁଥିରେ ମ୍ୟାଥ୍ ଆସିବ 25 ମାର୍କ ଏବଂ ଫିଜିକ୍ସ 25 ମାର୍କ। ଦେଖନ୍ତୁ, ଏଥିରେ କିଛି OBC, EWS ଏବଂ ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଏଥିରେ କି 20 ମାର୍କ ଟୋଟାଲ୍ ଏଥିରେ କି ରହୁଛି। ମାନେ ରଖିଲେ ଯେ ସେମାନେ ପାସ୍ ହେଇଯିବେ ସେସନ୍ ଟୁରେ କି। ଠିକ୍ ଅଛି। ଏବଂ ଆପଣଙ୍କର SC, ST ଯେଉଁମାନେ, ସେମାନେ କେବଳ 17 ମାର୍କ ରଖିବା ପାଇଁ ପଡ଼ିବ, ମାନେ 50ରୁ। ଆପଣଙ୍କର ଏଇଟା 12 ଷ୍ଟାଣ୍ଡାର୍ଡ଼ କି ଆପଣଙ୍କର ମ୍ୟାଥ୍ ଆଉ ଫିଜିକ୍ସରେ କି ଏଇ ଯେଉଁ ସିଲାବସ୍ ଅନୁସାରେ ଆପଣଙ୍କର ଏଥିରେ କି ଆସିବ। ତ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଥିରେ କି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ନୋ ନେଗେଟିଭ୍ ମାର୍କ, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ଏଥିରେ କି ନାହିଁ। ଅବଜେକ୍ଟିଭ୍ ଟାଇପ୍ର କି କ୍ୱେଶ୍ଚନ୍ ଆସିବ। ଚାରିଟା ଅପସନ୍ ଆପଣଙ୍କୁ ଦିଆଯିବ, ସେଇ ଅପସନ୍କୁ ଚୁଜ୍ କରିକି ଆପଣମାନେ ଇଏ କରିବେ। ଠିକ୍ ଅଛି। ଦେନ୍ ଷ୍ଟେଜ୍ ଟୁ ଦେଖନ୍ତୁ। ଷ୍ଟେଜ୍ ଟୁ ଆପଣଙ୍କର କ'ଣ ହେବ ଯେ ଆପଣଙ୍କର ଯାହା ବି based on performance in computer based examination। ଆପଣମାନେ ଯେଉଁ ଷ୍ଟେଜ୍ ୱାନ୍ରେ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣମାନେ ଦେବେ, ସେସନ୍ ୱାନ୍ ଏବଂ ସେସନ୍ ଟୁ ଦୁଇଟା ସେସନ୍ରେ ଯେଉଁ ଦେବେ, ତ ସେଇ ଯେଉଁ ସେଥିରେ କ୍ଲିଅର୍ ଯଦି କରିବେ, ତାହେଲେ ଆପଣମାନେ ଷ୍ଟେଜ୍ ଟୁକୁ ସର୍ଟ ଲିଷ୍ଟ ହେବେ। ଠିକ୍ ଅଛି। ଷ୍ଟେଜ୍ ଟୁକୁ ସର୍ଟ ଲିଷ୍ଟ ହେବେ। ଡ୍ୟୁରେସନ୍ ଆପଣଙ୍କର କେତେ ରହିବ? ମାନେ ଷ୍ଟେଜ୍ ଟୁ ଆପଣଙ୍କର ଡ୍ୟୁରେସନ୍ 1ରୁ 2 ଦିନ ଭିତରେ ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର ରହିବ ଷ୍ଟେଜ୍ ଟୁକୁ ଆପଣଙ୍କର ଏଥିରେ କି ଏକ୍ଜାମ୍ ପାଇଁ। ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ଟୁରେ କି ଆପଣଙ୍କର ଆସେସମେଣ୍ଟ ଆଉ ଏବିଲିଟି ଟେଷ୍ଟ ଏଥିରେ କି ହେବ। ତ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର ଆସେସମେଣ୍ଟ, ଏବିଲିଟି ଚେକ୍ ଆଉଟ୍ ଏଥିରେ କି ହେବ। ସେଥିରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର ଏଥିରେ ହେବ, ଯେଉଁଥିରେ 1.6 କିଲୋମିଟର ଆପଣଙ୍କୁ ଏଥିରେ କି 7 ମିନିଟ୍ ମଧ୍ୟରେ ରନିଂ କରିବା ପାଇଁ ପଡ଼ିବ। ଆଉ ଉଠକ ବୈଠକକୁ ଆପଣଙ୍କୁ 20ଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ପୁଷଅପ୍ ଆପଣଙ୍କୁ 10ଟି କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ଡକୁମେଣ୍ଟ ଇତ୍ୟାଦି ଆପଣଙ୍କର ଏଥିରେ କି ଭେରିଫିକେସନ୍ ହେବ। ତାପରେ stage three final merit list ଏଥିରେ କି ଆସିବ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଯାହା ବି ମାନେ ଆପଣମାନେ କ୍ଲିୟର୍ କରିବେ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଥ୍ରୀ, ତ ଯାହା ବି ରହୁଛି, ତ ସେଗୁଡ଼ିକୁ ଆପଣଙ୍କର ମାନେ ସବୁଗୁଡ଼ିକୁ କାଉଣ୍ଟିଂ କରିକି ଆପଣଙ୍କୁ ମେରିଟ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ମଧ୍ୟ ହେବ। ତ ଆପଣଙ୍କର ମେଡ଼ିକାଲ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ରହୁଛି। ଏକ୍ଜାମ୍ ସିଟି ଏଥିରେ କି ଦିଆହେଇଛି, ଦେଖିପାରୁଥିବେ। ଏଠାରେ କ୍ଲିଅରଲି ମେନସନ୍ କରାହେଇଛି ଏକ୍ଜାମ୍ ସିଟି ବିଷୟରେ କି the candidate is give five preference examination city application stage one, stage two। ଠିକ୍ ଅଛି। 30 kilometer present communication residence। ଆପଣଙ୍କ ରେସିଡେନ୍ସ ଠାରୁ, ଆପଣଙ୍କ ଘରଠାରୁ ଆପଣଙ୍କର 30 କିଲୋମିଟର ଭିତରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିବ। ଏଗୁଡ଼ିକ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ରହୁଛି ଆପଣଙ୍କର ଏଠାରେ କି ଟେଣ୍ଟାଟିଭ୍ ଏକ୍ଜାମିନେସନ୍। ଏକ୍ଜାମ୍ କେବେ ହେବ ମଧ୍ୟ ଏଠାରେ ଦିଆଯାଇଛି। ଷ୍ଟେଜ୍ ୱାନ୍ ଆପଣଙ୍କର ଏପ୍ରିଲ 2024 ସୁଦ୍ଧା ଆପଣଙ୍କର ହେଇପାରେ। ଷ୍ଟେଜ୍ ଟୁ ସେମିତି ସେଇ ମେ 2024 ସୁଦ୍ଧା। ତ ଏଇଭଳି ଆପଣଙ୍କର ରହୁଛି। ତ ଏଇଟା ଟେଣ୍ଟେଟିଭ୍ ଦିଆଯାଇଛି, ମାନେ ଆନୁମାନିକ ଏଇଟା ଗୋଟେ କରାହେଇଛି। ଠିକ୍ ଅଛି। ଏଇଟା କୌଣସି ପ୍ରକାର ମାନେ ଅରିଜିନାଲ୍ ନୁହଁ। ଏଇଟା ସେମିତି ଗୋଟେ ଆନୁମାନିକ ଡେଟ୍ ଦିଆଯାଇଛି ଯେ ଏତିକି ଭିତରେ ଆପଣଙ୍କର ଏଥିରେ କି ଏକ୍ଜାମ୍ ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.